କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ତୁଳସୀର ମାଳ ଦୟନାର ଚୋଳ, ଉଭାସିନା ଦେବଦାସୀ, ଉଭାସିନା ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାର ଯେ ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛାମୁ ଦର୍ଶନ ଲାଗି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ନିଦା ପଥର ହେ ନିଦେଖି ଶୋଇଲ 60 କୋଟି ଖାଇ, 60 କୋଟି ଖାଇ। ଅନାଥ ଜନକ ଡାକ ନ ଶୁଣୁଛ, ଅନାଥ ଜନକ ଡାକ ନ ଶୁଣୁଛ, ଜଗତର ନାଥ ହୋଇ। ଆରତି ବେଳ ଯେ ଗଡ଼ି ଯାଉଅଛି, ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ସପନ, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ। ଏଡ଼େ ବଡ଼ ପଣ ବହିଛ ହେ ପ୍ରଭୁ, ଏଡ଼େ ବଡ଼ ପଣ ବହିଛ ହେ ପ୍ରଭୁ।
ଉଠ ହେ ପହଡ଼ ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼।
ଦେବୀ, ଆଜି କାହିଁକି ମନୋହର ହୋଇ ବିଷଣ୍ଣ? ଥରେ ମାତ୍ର ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱବ୍ରହ୍ମାଣ୍ଡକୁ ମୋତେ ଦର୍ଶନ କରେ ପାଇଁ ମନ ମୋର ହୋଇ ବ୍ୟାକୁଳ। କାହିଁକି ନା ଆଜିକାଲି ମୋର ଏଇ ପ୍ରିୟ ଭକ୍ତମାନେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ମଧ୍ୟରେ ବୁଡ଼ି ହୋଇ ମୋର ଜପ, ତପ, ଧ୍ୟାନ, ଜ୍ଞାନ, କୀର୍ତ୍ତନକୁ ସବୁବେଳେ ଧ୍ୱଂସ କରିଛନ୍ତି। ବୋଧେ ସଂସାର ମଧ୍ୟରେ ବସବାସ କରିବା ପାଇଁ ସେମାନେ କର୍ମ ଓ ଅକର୍ମର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ସେଇ ମୋର ପ୍ରିୟ ଭକ୍ତମାନଙ୍କୁ ମୁଁ କହେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମେ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଏହି ସଂସାର ମଧ୍ୟରେ ସମସ୍ତ ପ୍ରାଣୀମାନେ ନିଜେ ନିଜର କର୍ମ କରିବାକୁ ବାଧ୍ୟ। କିନ୍ତୁ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳ ଉପରେ ଆଶାତୀତ କରନ୍ତି, ସେମାନେ ସବୁବେଳେ ଦୁଃଖ ଓ ଦୁଃଖ ଭୋଗ ପାଇଥାନ୍ତି। କିନ୍ତୁ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳକୁ ଭଗବାନ ଉପରକୁ ନ୍ୟସ୍ତ କରିଦିଅନ୍ତି, ସେମାନେ ସବୁବେଳେ ସୁଖ ଓ ସୁଖ ଭୋଗ ପାଇଥାନ୍ତି। କାହିଁକି ନା ଦେବୀ, କିଂ କର୍ମେ କର୍ମତି ଜାତି କପିତ ପତ୍ର ମୋହିତଂ ସ ସନ୍ନ୍ୟାସୀ ସ ଯୋଗୀଶ୍ଚ ସଂଯୁକ୍ତ କାର୍ଯ୍ୟାନି କୁର୍ବେତ୍। ଏହି କର୍ମ ଓ ଅକର୍ମର ସଂଜ୍ଞାକୁ ନିରୂପଣ କରିବାକୁ ଯାଇ ବଡ଼ ବଡ଼ ସାଧୁ, ସନ୍ନ୍ୟାସୀ, ସନ୍ତଜନ ମଧ୍ୟ ବହୁତ ଭ୍ରମରେ ପଡ଼ିଯାଆନ୍ତି। ସେମାନେ ଭ୍ରମରେ ପଡ଼ି ମୋତେ ଧ୍ୱଂସ କରିବାକୁ ଚାହାନ୍ତି। କିନ୍ତୁ ସେ ମୂଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ ପ୍ଲାବିତଂ ତାପ ନ ଶୋଷୟତି ମାରୁତଃ। ମୋର ଆତ୍ମାକୁ ଖଡ଼ଗ ଦ୍ୱାରା ଖଣ୍ଡନ ହୋଇପାରିବ ନାହିଁ କି ମୋର ଆତ୍ମାକୁ ଅଗ୍ନି ଦ୍ୱାରା ଦହନ ହୋଇପାରିବ ନାହିଁ କି ମୋର ଆତ୍ମାକୁ ଜଳ ଦ୍ୱାରା ପ୍ଲାବିତ ହୋଇପାରିବ ନାହିଁ କି ମୋର ଆତ୍ମାକୁ ବାୟୁ ଦ୍ୱାରା ଶୋଷିତ ହୋଇପାରିବ ନାହିଁ। କାହିଁକି ନା ଦେବୀ, ମୁଁ ଶାଶ୍ୱତ, ଚିରନ୍ତନ, ଆଜି ଏବଂ ସତ୍ୟ ଶିବ ସୁନ୍ଦର। ହଁ ଦେବୀ, ଅଧୁନା ସମାଜ ମଧ୍ୟରେ ମୋର କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ସବୁବେଳେ ଅଭିମାନ ଛଳ ମୋତେ କୁହନ୍ତି, ହେ ପ୍ରଭୁ, ମୋତେ ଦୁଃଖ ଦେଲ, ମୋତେ ଯନ୍ତ୍ରଣା ଦେଲ, ମୋତେ ଗରିବ କରାଇଦେଲ। କିନ୍ତୁ ସେଇ ମୂଢ଼ ଭକ୍ତମାନଙ୍କୁ ମୁଁ କହେ, ହେ ମୋର ପ୍ରିୟ ଅସୁରଗ୍ରାସୀ ମୂଢ଼ ଭକ୍ତମାନେ, ଏଇ ସଂସାର ମଧ୍ୟରେ ସୁଖ ଦେଉଛି ମୁଁ, ଦୁଃଖ ଦେଉଛି ମୁଁ। କାହିଁକି ନା ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି ତକ ବୁଦ୍ଧିରେଷ ଅହଂ କରୋମି ବୃଥାଭିମାନ ସ୍ୱକର୍ମେ ସୂତ୍ର ଗତତେ ହିଁ ଜନାଃ। ଏହି ସଂସାର ମଧ୍ୟରେ ସୁଖ ଦେଉଛି ମୁଁ, ଦୁଃଖ ଦେଉଛି ମୁଁ, ରୋଗ ଦେଉଛି ମୁଁ, ରୋଗ ନିବାରଣ କରାଉଛି ମୁଁ, ଧନୀ କରାଉଛି ମୁଁ, ଗରିବ କରାଉଛି ମୁଁ। ତେଣୁ ସୁଖ ଦେବା ଏବଂ ଦୁଃଖ ପାଇଁ ଅନ୍ୟ ଜଣେ ଅନ୍ୟ ଜଣ ଉପରେ ଦୋଷାରୋପ କରିବା ଉଚିତ ନୁହେଁ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି ତକ ବୁଦ୍ଧିରେଷ। ଅଧୁନା ସମାଜ ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ଅନ୍ୟର ଉନ୍ନତି ଦେଖିଲେ, ଅନ୍ୟର ପଦୋନ୍ନତି ଦେଖିଲେ ଈର୍ଷାନ୍ୱିତ ହୁଅନ୍ତି, କ୍ରୋଧରେ।
ଜଳିଯାଆନ୍ତି। କିନ୍ତୁ ସେଇ ମୂଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ସେ କେତେ ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନ କରି ଭଗବାନଙ୍କ ଚରଣାଶ୍ରିତ ହୋଇପାରିଛି ଏବଂ ସେ ଉନ୍ନତିର ଚରମସୀମାରେ ପହଞ୍ଚିଛି। ସେମାନେ ମଧ୍ୟ ସେପରି ଯଦି ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନ ଫଳରେ ଭଗବାନଙ୍କ ଚରଣାଶ୍ରିତ ହୋଇପାରିବେ ଏବଂ ଉନ୍ନତିର ଚରମସୀମାରେ ମଧ୍ୟ ପହଞ୍ଚିବେ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି ତାକୁ ବୁଦ୍ଧିରେଶ ଅହଂ କରୋମି ବୃଥାଭିମାନ। ଏହି ସମାଜ ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ଗର୍ବରେ, ଦମ୍ଭରେ, ଅହଙ୍କାରରେ ବଶୀଭୂତ ହୋଇ ଏହି ଧରାକୁ ସରା ମନେ କରି ମୋତେ ଧ୍ୱଂସ କରିବାକୁ ଚାହାନ୍ତି। ସେଇ ମୋର ଅସୁର ବ୍ୟକ୍ତି ଭକ୍ତମାନଙ୍କୁ ମୁଁ କହେ, ଏ ଯୋଉ ଗର୍ବ, ଏ ଯୋଉ ଦମ୍ଭ, ଏ ଯୋଉ ଅହଙ୍କାର ସେମାନଙ୍କର କ୍ଷୀଣ ସମୟ ପାଇଁ। କେବଳ ତାଙ୍କ ଜୀବନ କାଳ ମଧ୍ୟରେ କେତେ ମନ୍ଦିର ନିର୍ମାଣ କରିଛନ୍ତି, କେତେ ବିଦ୍ୟାଳୟ ସ୍ଥାପନ କରିଛନ୍ତି, କେତେ ଅସହାୟ ଗରିବମାନଙ୍କୁ ସାହାଯ୍ୟ କରିଛନ୍ତି, ଏସବୁ ତାଙ୍କର କ'ଣ ହୁଏ? ସୂତା ଦ୍ୱାରା ଫୁଲ ଗୁଡ଼ିକ ଗୁଣ୍ଟ ନେଲା ଭଳି ଗୁଣ୍ଠିତ ହୋଇ ରହିଥାଏ। ତେଣୁ ଶାସ୍ତ୍ର ମଧ୍ୟ ବର୍ଣ୍ଣିତ ହୋଇଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ହଁ ଦେବୀ, ଏହି ସମାଜ ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ସବୁବେଳେ ମୋତେ କୁହନ୍ତି, ହେ ପ୍ରଭୁ, ଆପଣଙ୍କୁ ଆମେ ଡାକି ଡାକି ଥକି ଗଲୁଣୁ, ଆମର ଏଇ ଅଶ୍ରୁ ସଜଳ ନୟନ କଥା କଣ ତମ କର୍ଣ୍ଣ ଗୁହର ମଧ୍ୟରେ ପ୍ରବେଶ ହେଉନାହିଁ। ପ୍ରଭୁ, ତୁମେ କେଉଁଠାରେ ଅଛ ଏବଂ ଏହି ସଂସାର ମଧ୍ୟରେ ତୁମେ ଉପଯୁକ୍ତ ଭକ୍ତ ବୋଲି କାହାକୁ ଜାଣିବ? ହଁ ଦେବୀ, ସେଇ ମୋର ଭକ୍ତମାନଙ୍କୁ ମୁଁ କହେ, ନାହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ବୈ ମଦ୍ଭକ୍ତଂ ଯତ୍ର ଗାୟତି ତତ୍ର ତିଷ୍ଠାମି ମାନବ। ନା ଥାଏ ମୁଁ ସ୍ୱର୍ଗରେ, ନା ଥାଏ ମୁଁ ମର୍ତ୍ତ୍ୟପୁରରେ, ନା ଥାଏ ମୁଁ ସାଧୁମାନଙ୍କ ପାଖରେ, ନା ଥାଏ ମୁଁ ସନ୍ତଜନମାନଙ୍କ ପାଖରେ। ଯେଉଁଠାରେ ଦୃଢ଼ ସଂକଳ୍ପ ନେଇ ମୋତେ ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନ ଦ୍ୱାରା ବଶୀଭୂତ କରିପାରିବ, ସେଇ ସ୍ଥାନରେ ମୁଁ ସବୁବେଳେ ବିଦ୍ୟମାନ ହୋଇ। ହଁ ଦେବୀ, ଆଉ କିଛି ଭକ୍ତ ଅଛନ୍ତି, ସେମାନେ ମୋତେ ସବୁବେଳେ ବାରମ୍ବାର କୁହନ୍ତି, ହେ ପ୍ରଭୁ, ଏଇ ସମାଜ ମଧ୍ୟରେ ତୁମେ ଉପଯୁକ୍ତ ଭକ୍ତ ବୋଲି କାହାକୁ ଚିହ୍ନିବ? ମୁଁ ସେଇମାନଙ୍କୁ ହିଁ ମୋର ଉପଯୁକ୍ତ ଭକ୍ତ ବୋଲି କହିଥାଏ, ଯେଉଁମାନେ କି ଅଦୃଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମାୟାଭୂତ ମନବଦ୍ଧାୟ ମଦ୍ଭକ୍ତଂ ସମ ପ୍ରିୟ। ଅଦୃଷ୍ଟ ସତତଂ ଯୋଗୀ, ଏହି ସଂସାର ମଧ୍ୟରେ ସିଏ ମୋର ଉପଯୁକ୍ତ ଭକ୍ତ ହୋଇଥିବ, ଯିଏକି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବ ଏବଂ ଜଣେ ଯୋଗୀ ହୋଇଥିବ, ଜଣେ ସନ୍ନ୍ୟାସୀ ହୋଇଥିବ ଏବଂ ଜଣେ ଉତ୍ତମ ଚରିତ୍ର ବ୍ୟକ୍ତି ମଧ୍ୟ ହୋଇଥିବ। ଅଦୃଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମାୟାଭୂତ ମନବଦ୍ଧାୟ। ଏହି ସଂସାରର ସମସ୍ତ କର୍ମ ଜଞ୍ଜାଳ ମଧ୍ୟ ନିବୃତ୍ତ ରହିଥିବ, ଏହି ସଂସାରର ସମସ୍ତ ମାୟା ଜଞ୍ଜାଳ ମଧ୍ୟ ନିବୃତ୍ତ ରହୁଥିବ ଏବଂ ଭଗବାନଙ୍କୁ ପାଇବାର ଇଚ୍ଛା ଶକ୍ତି ମନ ମଧ୍ୟରେ ଦୃଢ଼ ସଂକଳ୍ପ ଜାତ ହୋଇ ରହିଥିବ, ସେ ହେଉଛି ମୋର ଉପଯୁକ୍ତ ଭକ୍ତ। ହଁ ଦେବୀ, ମୁଁ ସବୁ ଘଟେ ଥାଏ, ସବୁ ସ୍ଥାନରେ ବିଦ୍ୟମାନ ରହିଥାଏ ଏବଂ ସୂକ୍ଷ୍ମ ଏବଂ ସ୍ଥୂଳ ରୂପ ଧରି ସମସ୍ତଙ୍କର ଆଚାର ବିଚାରକୁ ମୁଁ ନିଜେ ନିରୂପଣ କରିଥାଏ। ସମସ୍ତଙ୍କର ଅନ୍ୟାୟ ନ୍ୟାୟକୁ ମୁଁ ନିଜେ ହିଁ ଦର୍ଶନ କରିଥାଏ। ତେଣୁ ମୁଁ କେଉଁଠାରେ ନାହିଁ, ସବୁଠାରେ ଅଛି। ସବୁଠାରେ ଅଛି ତ କେଉଁଠାରେ ନାହିଁ। ହଁ ଦେବୀ, ଏଇ କର୍ମ ଅକର୍ମ, ଜୀବ ପରମ ଜୀବ, ଆତ୍ମା ପରମାତ୍ମାକୁ ନେଇ ଅବିରାମ ବହି ଚାଲିଥାଏ ମୋ ଜୀବନର କର୍ମର ପ୍ରବାହ। ଏଇ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପେ ଅବତାର କରେ ମୁଁ ଧାରଣ। କେତେବେଳେ ତ ମତ୍ସ୍ୟ, ପୁଣି କେତେବେଳେ କଚ୍ଛପ, ପୁଣି କେତେବେଳେ ବରାହ, ତ ପୁଣି କେତେବେଳେ ନୃସିଂହ।
ଆଉ ବେଳେ ବେଳେ ରାମ ଅବତାର ମଧ୍ୟ ମୁଁ କରେ ଧାରଣ। ହଁ ଦେବୀ, ଅଭିଶପ୍ତ ସେଇ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତନାଦ ଡାକନ୍ତି ଆକୁଳେ। ବରାହ ନୃସିଂହ ରୂପ ନେଇ ଦୁଇ ଜଣଙ୍କୁ ମୁଇଁ କରିଛି ଉଦ୍ଧାର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ। ପୃଥିବୀର ଭାର ଆଉ ସହି ହେବ ନାହିଁ। ରକ୍ଷା କର, ରକ୍ଷା କର।
ହଁ ଦେବୀ, ଏଇ ଦେଖ, ସେଇ ଅସୁରଗ୍ରାସୀ ଭକ୍ତମାନଙ୍କର କରୁଣ ଚିତ୍କାର ଦ୍ୱାରା କାନ୍ଦୁଛନ୍ତି ବସୁମାତା, ଆବାହନ କରୁଛନ୍ତି ମତେ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମଚନ୍ଦ୍ର ରୂପେ ଅଯୋଧ୍ୟା କଟକେ ରାଜା ଦଶରଥଙ୍କ ପୁତ୍ର ରୂପେ ଲଭିବି ଜନମ। ଭାଙ୍ଗିଛି ନିଦ୍ରା ମୋହର, ଏଇ ଭକ୍ତର କରୁଣ ଚିତ୍କାର ଶୁଣିଛି ଶ୍ରବଣ। ଚଞ୍ଚଳ ହେଲାନି ପ୍ରାଣ ମୋର, ନବ ଅବତାର ଧରି ଶୀଘ୍ର ଯିବି ସେଇ ଭକ୍ତ ଉଦ୍ଧାରରେ। ଏଇ ମୋର ପ୍ରିୟ ଅସୁର ଗ୍ରାସୀ ଭକ୍ତମାନଙ୍କର ଉଦ୍ଧାର ନିମିତ୍ତ, ଏଇ ମୋର ସମାଜରେ ଶାନ୍ତି ପ୍ରତିଷ୍ଠା ନିମିତ୍ତ ଏବଂ ମୋର ଏଇ ଦୁଷ୍ଟମାନଙ୍କୁ ସଂହାର କରିବା ନିମିତ୍ତ ପୁଣି ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ହଁ ଦେବୀ, ପୁଣି ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର।
ପ୍ରଭୁ,
ପୁଣି ପୂର୍ଣ୍ଣ ହେବ ସେଇ ରାମଚନ୍ଦ୍ର ଅବତାର ମୋର। ଚାଲ ଦେବୀ, ଚାଲ ଏବେ ଆମ ମଣୋହି କକ୍ଷକୁ।
ପ୍ରଭୁ, ମୁଁ ଜାଣିଛି ଜୟ ବିଜୟ ରାବଣ ଓ କୁମ୍ଭକର୍ଣ୍ଣ ଧରା ବକେ ନେଇଛନ୍ତି ଜନ୍ମ। ଏହା କଣ ସତ୍ୟ ହେବ ପ୍ରଭୁ?
ହଁ ହଁ ଦେବୀ, ସେମାନେ ହେଉଛନ୍ତି ମୋର ଉପଯୁକ୍ତ ଭକ୍ତ। ସେମାନଙ୍କ ବିଧି ବିଚ୍ୟୁତ ଘଟି ବିଧିର ବିଧାନକୁ ସ୍ନେହ କରି ସେମାନେ ମୋତେ ପୁଣି ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନ ଦ୍ୱାରା ବଶୀଭୂତ କରିପାରିବେ। ସେମାନଙ୍କର ଉଦ୍ଧାର ପାଇଁ ପୁଣି ଚାଲିଯିବୁ ସେଇ ମର୍ତ୍ତ୍ୟମଣ୍ଡଳକୁ, ସଂହାର କରି ପୁଣି ଆସି ସେ ମୋର ବୈକୁଣ୍ଠପୁରକୁ। ଚାଲ ଦେବୀ, ସପ୍ତମ ଅବତାରରେ ରାମଚନ୍ଦ୍ର ରୂପ ନେଇ ଚାଲିଯିବା ଆମେ ମର୍ତ୍ତ୍ୟପୁରକୁ।
ଆପଣ ପରା ସୃଷ୍ଟିର ରକ୍ଷାକର୍ତ୍ତା, ତ୍ରିଭୁବନ ଆରାଧ୍ୟ ଦେବତା। କଣ ହୋଇଛି ପ୍ରଭୁ? ଆପଣଙ୍କର କଣ ହୋଇଛି?
କିଛି ନାହିଁ ଦେବୀ, ବିଶ୍ୱନାଥର ମନୋଭାବ ନେଇ ମୋର ଏଇ ପ୍ରିୟ ଭକ୍ତମାନେ ମାୟା ଜଞ୍ଜାଳ ମଧ୍ୟରେ ନିବୃତ୍ତ ରହି ମୋତେ ଆଜିକାଲି ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ସେମାନଙ୍କୁ ଚେତର ସର୍ବ ଉଚ୍ଚକୁ ନେବା ପାଇଁ ମୁଁ ଚାଲିବି ସେଇ ମର୍ତ୍ତ୍ୟପୁରକୁ ଏବଂ ଉପଯୁକ୍ତ ସେମାନଙ୍କୁ କରିଣ ଦେଇନ ଶିକ୍ଷା ପୁଣି ଚାଲି ଆସିବି ମୋର ଏଇ ବୈକୁଣ୍ଠ ନଗରେ। ଚାଲ ଦେବୀ, ଚାଲ ଏବେ ଆମ ମନୋଇ କକ୍ଷକୁ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହେ, ହଟିଆ ଠାକୁର ଚଲାଇ ତତି ବଲି, ଚଲାଇ ତତି ବଲି, ନାଟ ମୋର ଦେ ସରିବ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ ହେ, ହଟିଆ ଠାକୁର ଆଉ।
ବେଦମତୀ, ବେଦମତୀ ହରଣ।